ଅନେକ ନୀତିକାନ୍ତି ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ବିଶେଷ ଭାବରେ ଭକ୍ତମାନଙ୍କୁ ପ୍ରାତକାଳରୁ ଦର୍ଶନ ଦେଲେଣି। ସିଂହଦ୍ୱାର ଦେଇ ଭକ୍ତମାନେ ଚାଲିଛନ୍ତି। ଅନ୍ୟାନ୍ୟ ଦ୍ୱାରରେ ମଧ୍ୟ ଏ ପାଖରେ ପତିତପାବନ ବାନା ମଧ୍ୟ ଦୃଶ୍ୟ ହେଉଛି। ହଳଦିଆ ରଙ୍ଗର ଗୋଟିଏ ମାଳ ହେଇ ବାନା ମଧ୍ୟ ପ୍ରଭୁଙ୍କର ନୀଳଚକ୍ର ଠାରୁ ଦଧିନୌତି ପର୍ଯ୍ୟନ୍ତ ଉଡ଼ୁଥିବାର ଦୃଶ୍ୟ ବି ଆସୁଛି। ମହାପ୍ରଭୁଙ୍କର ଶୀର୍ଷ ଦେଶରେ ଗୋଟିଏ ସ୍ୱତନ୍ତ୍ର ବାନା, ବଡ଼ ବିଚିତ୍ର ପ୍ରଭୁଙ୍କର, କାରଣ ଇଏ କ୍ଷେତ୍ର ହେଉଛି ଏଭଳି, ଏଠି ସବୁ ଆଶ୍ଚର୍ଯ୍ୟ ଦେଖାଯାଏ। ଆମେ ପୃଥିବୀରେ କିଛି ଆଶ୍ଚର୍ଯ୍ୟ ସିନା ଆମର ସ୍ଥାନିତ ହେଇଛି ସ୍ୱତନ୍ତ୍ର, କିନ୍ତୁ ଜଗନ୍ନାଥଙ୍କ ପାଖରେ ସବୁଗୁଡ଼ିକ ଆଶ୍ଚର୍ଯ୍ୟ। ଆମେ କେତେ ଆଶ୍ଚର୍ଯ୍ୟ ମାପିବା? ତେଣୁ ପ୍ରଭୁ ସ୍ୱୟଂ ନିଜେ ହେଉଛନ୍ତି ବିଚିତ୍ରକର୍ମା, ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ। ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ଚାରିପଟରେ ଆମେ ଦେଖୁଛେ ଅନେକ ସବୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଶ୍ରୀମନ୍ଦିରକୁ ଯାଉଥିବାର ଦୃଶ୍ୟ ବି ଆସୁଛି ତା ଭିତରେ। କାରଣ ଟଲିରେ ପ୍ରଭୁଙ୍କର ପନିପରିବା ଭଲ ମନ୍ଦ ଏସବୁ ଆସୁଛି। ହାଣ୍ଡି କୁଡ଼ିଆ ବି ମଧ୍ୟ ବିଭିନ୍ନ ପ୍ରକାର ସବୁ ଯେଉଁ ରହିଛି ପାରମ୍ପରିକ ଗାଡ଼ିରେ ସବୁ ଆସିଥାଏ। ଦକ୍ଷିଣ ଦ୍ୱାର ଦେଇକରି ବିଶେଷ ଭାବରେ ଶ୍ରୀମନ୍ଦିର ଭିତରକୁ ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମହାପ୍ରଭୁଙ୍କର ପାକଶାଳା ପାଇଁ ଯାହା ସବୁ ଦ୍ରବ୍ୟ ତା ମଧ୍ୟ ଭିତରକୁ ଯାଇଥାଏ, ସେଇ ପ୍ରକାରର ଦୃଶ୍ୟ ବି ଆସୁଛି। ତେବେ ଦକ୍ଷିଣ ଦ୍ୱାର ଦୃଶ୍ୟ ଆମେ ଦେଖୁଛେ, ଭଗବାନ ହନୁମାନଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହେଉଛି। ସେଠି ବିରାଟ କାୟ ହନୁମାନ ମହାପ୍ରଭୁ ବିରାଜମାନ କରିଛନ୍ତି ଦକ୍ଷିଣ ଦ୍ୱାରରେ। ତେଣୁ ଦକ୍ଷିଣ ଦ୍ୱାରକୁ ମଧ୍ୟ ଘୋଡ଼ା ଦ୍ୱାର କୁହାଯାଏ, କାରଣ ସେଠାରେ ଦୁଇଟି ଘୋଡ଼ା ଉପରେ ଜଗନ୍ନାଥ ବଳରାମ ଉପବେଶନ କରି ମହାପ୍ରଭୁଙ୍କର ସେ ଘୋଡ଼ା ଉପରେ ସେ ବସିଛନ୍ତି ଏବଂ କାଞ୍ଚି ବିଜୟର ସେଇ ଅପୂର୍ବ ପ୍ରକାର ବୀର ବେଶରେ ମହାପ୍ରଭୁ ଯିଏକି ଜଗନ୍ନାଥ ବଳରାମ ଦୁଇଟି ଘୋଡ଼ାରେ ଉପବେଶନ କରିଥିବାର ଦୃଶ୍ୟ ଭକ୍ତମାନେ ଦେଖୁଥାନ୍ତି। ଅନେକ ଭକ୍ତମାନେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଏସବୁ ଦୃଶ୍ୟ ବି ଆସୁଛି। ତେବେ ଆଜି ଆମେ ମଧ୍ୟ ତା ଭିତରେ ଅନେକ କଥା ଆଲୋଚନା କରିବା। ଉପମନ୍ୟୁଙ୍କର ଗୁରୁ ଭକ୍ତି, କାରଣ ଗୁରୁ ହେଉଛନ୍ତି ସ୍ୱତନ୍ତ୍ର। ଆମ ସଂସ୍କୃତିରେ ଗୁରୁଙ୍କର ସ୍ଥାନ ବହୁ ଉର୍ଦ୍ଧ୍ୱରେ। ତେଣୁ କୁହାଯାଇଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ବ୍ରହ୍ମା, ଗୁରୁଙ୍କୁ ବ୍ରହ୍ମା ଭାବରେ କୁହାଯାଇଛି। ଗୁରୁ ମଧ୍ୟ ବିଷ୍ଣୁ, ଗୁରୁ ମଧ୍ୟ ମହେଶ୍ୱର। ତେଣୁ ଗୁରୁଙ୍କୁ ସବୁ ପ୍ରକାରର, ଯାହାକି ଗୁରୁଙ୍କୁ ଆମ ସଂସ୍କୃତିରେ ଏତେ ଉଚ୍ଚରେ ରଖାଯାଇଛି ତାର ପର୍ଯ୍ୟନ୍ତ ନାହିଁ। କାରଣ କୁହାଯାଏ ସାଧକ ଆମ ଉତ୍କଳର ଜଣେ ବରେଣ୍ୟ ସନ୍ଥ ସାଧକ ଅଭିରାମ ପରମହଂସ ସେ ମଧ୍ୟ କହିଛନ୍ତି, କହିଲେ ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ। ଗୁରୁ ରୂପରେ ଜ୍ଞାନ ଦେଇଥାନ୍ତି ଲକ୍ଷ୍ମୀ ବଲ୍ଲଭ। ତେଣୁ ସେଥିପାଇଁ କୁହାଯାଏ, ଆଜି ଆମେ ସେଇ ଗୁରୁଙ୍କର ଉପରେ ମଧ୍ୟ ଆଲୋଚନା ଟିକେ କରିବା, ଆଉ ଉପମନ୍ୟୁଙ୍କର ଗୁରୁ ଭକ୍ତି। କାରଣ ଗୁରୁ ଆମ ସଂସ୍କୃତିରେ ମହାନ, ସେଥିପାଇଁ ଚାରିଧାମରେ ଚାରୋଟି ସ୍ୱତନ୍ତ୍ର ଗୁରୁଙ୍କର ମହାନ ସ୍ଥାନ ରହିଲା। ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠିତ କରିଥିବା ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ଯାହାଙ୍କର ପ୍ରଚେଷ୍ଟାରେ ଭାରତ ବର୍ଷରେ ଚାରୋଟି ସ୍ଥାନରେ ସ୍ୱତନ୍ତ୍ର ଆସ୍ଥାନ ରହିଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆମର ପୁରୀ ଧାମରେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବେ ବି ମଧ୍ୟ ରହିଛନ୍ତି। ଶ୍ରୀ ଶ୍ରୀ ଭଗବତ ପାଦ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ପୁରୀ ଗୋବର୍ଦ୍ଧନ ପୀଠର ଯିଏ ଶଙ୍କରାଚାର୍ଯ୍ୟ। ତେଣୁ ଆମର ଗୁରୁ ପରମ୍ପରା ହେଉଛନ୍ତି ପ୍ରାଚୀନ କାଳରୁ ନାରାୟଣଙ୍କ ଠାରୁ ଏ ଗୁରୁ ପରମ୍ପରାର ସୃଷ୍ଟି। ନାରାୟଣಂ ପଦ୍ମ ଭବಂ ବଶିଷ୍ଠମ ଶକ୍ତିଞ୍ଚ ତତପୁତ୍ର ପରାଶରଞ୍ଚ ଇତ୍ୟାଦି ଗୁରୁ ପରମ୍ପରାର ବ୍ୟବସ୍ଥା। ସେଥିପାଇଁ ଗୁରୁ ପରମ୍ପରା ଗୋଟେ ଅନନ୍ୟ କଥା। ଏତତ ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ଅନେକ ହେଉଛନ୍ତି ଯାହାକି ଆମ ଗୁରୁ ପରମ୍ପରା ଦେଇ ଆସିଛି। ତେଣୁ ଉପମନ୍ୟୁ ସେଭଳି ଭାବରେ ତାଙ୍କର ଗୁରୁ ଭକ୍ତି ମଧ୍ୟ ଗୋଟେ ସ୍ୱତନ୍ତ୍ର। ଯଦି ମହାଭାରତକୁ ଆମେ ଦେଖିବା, ଧୌମ୍ୟ ଦିନେ ଉପମନ୍ୟୁକୁ କହିଲେ, କାରଣ ଧୌମ୍ୟ ହେଉଛନ୍ତି ଜଣେ ପ୍ରସିଦ୍ଧ ମହର୍ଷି। ବତ୍ସ ଉପମନ୍ୟୁ, ତୁମେ ଗୋରକ୍ଷା କର। କାରଣ ଗୋରକ୍ଷା କୁହାଯାଇଛି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆମ ସଂସ୍କୃତିରେ ନମୋ ବ୍ରହ୍ମଣ୍ୟ, ବ୍ରାହ୍ମଣମାନେ ସଦାସର୍ବଦା ଦେବତାମାନଙ୍କର କାର୍ଯ୍ୟ କରନ୍ତି ଏବଂ ଜଗତର ମଙ୍ଗଳ ଚିନ୍ତା କରନ୍ତି। ତେଣୁ ତାଙ୍କୁ ନମସ୍ୟ ଭାବରେ ସଦାସର୍ବଦା ଯୁଗ ଯୁଗ ଧରି ସେ ନମସ୍ୟ ରହିଛନ୍ତି। ଏଥିପାଇଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ତେଣୁ ଗୁରୁ ବ୍ରାହ୍ମଣ ଏମାନଙ୍କୁ ଯେଉଁମାନେ ଭଗବାନଙ୍କୁ ପ୍ରଣାମ କରନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୁଏ। ତେଣୁ ସେଥିପାଇଁ ଧୌମ୍ୟ ଋଷି ଯିଏକି ଉପମନ୍ୟୁକୁ କହିଲେ, ତୁମେ ଗୋରକ୍ଷା କର। ଗୁରୁଙ୍କର ଆଦେଶରେ ଉପମନ୍ୟୁ ଗୋପାଳନ କଲା। କାରଣ ଯେହେତୁ ଧୌମ୍ୟ ଋଷି ହେଉଛନ୍ତି ଗୁରୁ, ଗୁରୁଙ୍କର ଆଦେଶରେ ସେ ଗୋପାଳନ କଲେ। ଦିନେ ସନ୍ଧ୍ୟା ସମୟରେ ଉପମନ୍ୟୁ ଗୁରୁଙ୍କ ପାଖରେ ପହଞ୍ଚି ଗୁରୁଙ୍କୁ ପ୍ରଣାମ କଲା। ଗୁରୁ ପଚାରିଲେ, ଉପମନ୍ୟୁ, ତୁମେ କିପରି ଜୀବନ ନିର୍ବାହ କରୁଛ? ତୁମେ ତ ଖୁବ୍ ହୃଷ୍ଟପୁଷ୍ଟ ଦିଶୁଛ। ଉପମନ୍ୟୁ କହିଲା, ଗୁରୁଦେବ, ମୁଁ ଭିକ୍ଷା ଦ୍ୱାରା ଜୀବନ ନିର୍ବାହ କରୁଛି। ଏହା ଶୁଣି ଧୌମ୍ୟ କହିଲେ, ମୋତେ ଅର୍ପଣ ନ କରି ତୁମେ ଭିକ୍ଷାର ଅନ୍ନ ଉପଭୋଗ କରିବା ଉଚିତ ନୁହଁ। ଉପମନ୍ୟୁ ଗୁରୁଙ୍କ ଆଦେଶ ପାଳନ କରି ଗୁରୁଙ୍କୁ ଭିକ୍ଷାନ୍ନ ଅର୍ପଣ କଲା। ଯାହା ଭିକ୍ଷାନ୍ନ ଆସିଲା ତାକୁ ଅର୍ପଣ କରିଦେଲା। ସବୁ ଭିକ୍ଷା ଗୁରୁ ନେଉଥିଲେ, ଉପମନ୍ୟୁ ଗୋରକ୍ଷା କରୁଥିଲା। କିଛି ଦିନ ପରେ ଉପମନ୍ୟୁ ଗୁରୁଙ୍କ ପାଖରେ ପହଞ୍ଚି ତାଙ୍କୁ ପୁଣି ପ୍ରଣାମ କଲା। ଗୁରୁଦେବ ପଚାରିଲେ, ଉପମନ୍ୟୁ, ତୁମେ ତ ସବୁ ଭିକ୍ଷାନ୍ନ ମୋତେ ଦେଇ ଦେଇଛ, ପୁଣି ଏପରି ହୃଷ୍ଟପୁଷ୍ଟ କିପରି ରହିଛ? ଉପମନ୍ୟୁ କହିଲା, ଗୁରୁଦେବ, ପ୍ରଥମ ଭିକ୍ଷା ମୁଁ ଆପଣଙ୍କୁ ଦେଇଛି, ଦ୍ୱିତୀୟ ବାର ଭିକ୍ଷା ମାଗି ମୁଁ ଜୀବନ ନିର୍ବାହ କରୁଛି। ଗୁରୁଦେବ କହିଲେ, ଉପମନ୍ୟୁ, ଏହା ନ୍ୟାୟଯୁକ୍ତ ଶ୍ରେଷ୍ଠ ବୃତ୍ତି ନୁହେଁ। ତୁମେ ଏହା କରି ଅନ୍ୟ ଭିକାରୀ ଯେଉଁ ଭିକ୍ଷାଜୀବୀଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ତେଣୁ ତୁମେ ଲୋଭୀ ହୋଇଯାଇଛ। ଦ୍ୱିତୀୟ ଥର ଭିକ୍ଷା କରିବା ତୁମର ଅନୁଚିତ। ଉପମନ୍ୟୁ ଗୁରୁଙ୍କ ଆଦେଶ ମାନି ଦ୍ୱିତୀୟ ଥର ମଧ୍ୟ ଭିକ୍ଷା ମାଗିବା ବନ୍ଦ କରିଦେଲା।
କିଛି ଦିନ ପରେ ଦିନେ ସନ୍ଧ୍ୟାବେଳେ ଗୁରୁଙ୍କ ପାଖରେ ପହଞ୍ଚି ଗୁରୁଙ୍କୁ ପ୍ରଣାମ କରିବାରୁ ଗୁରୁଦେବ କହିଲେ, ଉପମନ୍ୟୁ ପୂର୍ବବତ ହୃଷ୍ଟପୁଷ୍ଟ ଦିଶୁଛି। ଗୁରୁଦେବ ପଚାରିଲେ, ବତ୍ସ ଉପମନ୍ୟୁ, ତୁମେ ତ ତୁମର ସବୁ ଭିକ୍ଷା ମୋତେ ଦେଉଛ, ଆଉ ଦ୍ୱିତୀୟ ବାର ମଧ୍ୟ ଭିକ୍ଷା କରୁନାହଁ, ତାହେଲେ ଏବେ କିପରି ତୁମେ ଜୀବନ ନିର୍ବାହ କରୁଛ? ଉପମନ୍ୟୁ କହିଲା, ଗୁରୁଦେବ, ମୁଁ ଗାଈ ଦୁଧ ପିଇ ଜୀବନ ନିର୍ବାହ କରୁଛି। ଧୌମ୍ୟ କହିଲେ, ମୁଁ ତ ତୁମକୁ ଦୁଧ ପିଇବା ପାଇଁ କହିନଥିଲି, ମୋର ବିନା ଅନୁମତିରେ ତୁମେ ଦୁଧ ପିଇବା ଅନୁଚିତ। ଉପମନ୍ୟୁ ସେଇଦିନଠାରୁ ଦୁଧ ଆଉ ପିଇଲା ନାହିଁ, କିନ୍ତୁ ଗୋପାଳନ କଲା। କିଛି ଦିନ ପରେ ଉପମନ୍ୟୁ ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁଦେବ ଦେଖିଲେ ଉପମନ୍ୟୁ ହୃଷ୍ଟପୁଷ୍ଟ ଦିଶୁଛି। ଗୁରୁଦେବ ପଚାରିଲେ, ଏବେ କିପରି ତୁମେ ଜୀବନ ନିର୍ବାହ କରୁଛ? ଆଉ ବାଛୁରୀ ଛାଡ଼ିଥିବା ଫେଣକୁ ଖାଇ ଜୀବିକା ନିର୍ବାହ କରୁଛି ବୋଲି ଉପମନ୍ୟୁ କହିଲା। ଗୁରୁ କହିଲେ, ତୁମେ ଆଜିଠାରୁ ଫେଣ ମଧ୍ୟ ପିଇବ ନାହିଁ। ଉପମନ୍ୟୁ ତାହା ହିଁ କଲା। ତେବେ ଉପମନ୍ୟୁ ଭୋକରେ କାଳାତିପାତ କଲା। ଦିନେ କ୍ଷୁଧାରେ ପୀଡ଼ିତ ହୋଇ ଅରଖ ପତ୍ର ଖାଇଦେଲା। ଏହାଦ୍ୱାରା ତା ଆଖିର ଜ୍ୟୋତି ନଷ୍ଟ ହୋଇଗଲା, ସେ ଅନ୍ଧ ହୋଇଗଲା ଓ ଗୋଟିଏ କୂଅ ଭିତରେ ପଡ଼ିଗଲା। ସନ୍ଧ୍ୟା ହେବାରୁ ଗୁରୁ ଚିନ୍ତା କଲେ, ଉପମନ୍ୟୁ କାହିଁକି ଆସିଲା ନାହିଁ? ଶିଷ୍ୟମାନେ କହିଲେ, ସେ ଗାଈ ଚରାଇବା ପାଇଁ ବଣକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିନାହିଁ। ଗୁରୁ ଶିଷ୍ୟମାନଙ୍କୁ ସାଥିରେ ଧରି ବଣରେ ପହଞ୍ଚି ଉଚ୍ଚସ୍ୱରରେ ଡାକ ଛାଡ଼ିଲେ, ଉପମନ୍ୟୁ ବତ୍ସ, ତୁ କେଉଁଠି ଅଛୁ? ଶୀଘ୍ର ଆସ। ଗୁରୁଙ୍କ ଡାକ ଶୁଣି ଉପମନ୍ୟୁ କହିଲା, ଗୁରୁଦେବ, ମୁଁ କୂଅ ଭିତରେ ପଡ଼ିଯାଇଛି। ଗୁରୁଦେବ କହିଲେ, ବତ୍ସ, ତୁ କିପରି କୂଅ ଭିତରେ ପଡ଼ିଗଲୁ? ଗୁରୁଦେବ, ମୁଁ ଅରଖପତ୍ର ଖାଇ ଅନ୍ଧ ହୋଇଗଲି, ସେଥିପାଇଁ କୂଅରେ ପଡ଼ିଗଲି। ଗୁରୁଦେବ କହିଲେ, ବତ୍ସ, ତୁମେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କର, ସେ ତୁମ ଆଖିର ଜ୍ୟୋତି ଫେରାଇ ଦେବେ, କାରଣ ସେମାନେ ସ୍ୱର୍ଗର ବୈଦ୍ୟ। ଉପମନ୍ୟୁ ଋଗ୍ବେଦ ମନ୍ତ୍ର ଦ୍ୱାରା ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲା ଏବଂ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ତାକୁ ଅନ୍ଧତ୍ୱରୁ ମୁକ୍ତି କଲେ। ଗୁରୁଦେବ ଆଶୀର୍ବାଦ ଦେଇ କହିଲେ, ଉପମନ୍ୟୁ, ତୁମ ବୁଦ୍ଧିରେ ସମ୍ପୂର୍ଣ୍ଣ ବେଦ ଓ ସବୁ ଶାସ୍ତ୍ର ସ୍ୱତଃସ୍ଫୁରିତ ହେଉ। ତେଣୁ ବେଦଙ୍କର ସେଇଠାରୁ ଉପମନ୍ୟୁଙ୍କର ବିଶେଷ ଭାବରେ ତାଙ୍କର ସମସ୍ତ ଶାସ୍ତ୍ର ତାଙ୍କର ସ୍ଫୁରିତ ହେଲା ପାଟିରୁ। ଧୌମ୍ୟଙ୍କର ତୃତୀୟ ଶିଷ୍ୟର ନାମ ଥିଲେ ବେଦ, କାରଣ ଧୌମ୍ୟ ଋଷିଙ୍କର ତିନି ଜଣ ଶିଷ୍ୟ। ଜଣେ ହେଉଛି ଉପମନ୍ୟୁ, ଯିଏକି ଆପଣମାନେ ଦେଖନ୍ତୁ ସେ ଗୁରୁଙ୍କ ପ୍ରତି ତାଙ୍କର କେତେ ନିଷ୍ଠା ରହିଲା। ଶେଷ ପର୍ଯ୍ୟାୟରେ ଜୀବନ ଚାଲିଯିବା ସମୟ ହେଲା, ତଥାପି ସେ ଗୁରୁଙ୍କର ବାକ୍ୟକୁ ଅବମାନନା କରିନାହାନ୍ତି। ତେଣୁ ଉପମନ୍ୟୁଙ୍କର ଶେଷ ପର୍ଯ୍ୟାୟରେ ଗୁରୁଦେବ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ଉପମନ୍ୟୁ, ତୁମ ବୁଦ୍ଧିରେ ସମ୍ପୂର୍ଣ୍ଣ ବେଦ ଓ ସବୁ ଶାସ୍ତ୍ର ସ୍ୱତଃସ୍ଫୁରିତ ହେବ। ତାହା ହିଁ ହେଲା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଏବେ ଦେଖୁଛେ ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାର ଦେଇ ମଧ୍ୟ କିଛି ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଅନ୍ୟାନ୍ୟ କିଛି ହେଉଛନ୍ତି ଦର୍ଶନ ସାରି ମଧ୍ୟ ଫେରିଲେଣି। ଏହି ପ୍ରକାରର ବିଶେଷ ଭାବରେ ଯାହାକି ଦୃଶ୍ୟ ଆସୁଛି ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ହେଉଛି ମହାନ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। ତେଣୁ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ତାଙ୍କ ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ବେଦଙ୍କ ଗୁରୁ ଭକ୍ତି, ଧୌମ୍ୟଙ୍କର ତୃତୀୟ ଶିଷ୍ୟଙ୍କର ନାମ ହେଉଛି ବେଦ, କାରଣ ଜଣେ ଧୌମ୍ୟଙ୍କର ଆଉ ଜଣେ ଶିଷ୍ୟ ଥିଲେ। ଗୁରୁଦେବ କହିଲେ, ବତ୍ସ ହେଉଛନ୍ତି ବେଦ, ତୁମେ କିଛି ଦିନ ମୋ ଘରେ ନିବାସ କର, ସବୁବେଳେ ସେବାରେ ଲାଗି ରୁହ, ଏହାଦ୍ୱାରା ତୁମର କଲ୍ୟାଣ ହେବ। ବେଦ ତାହା ହିଁ କଲା। ଦୀର୍ଘ ଦିନ ଧରି ସେ ଗୁରୁଙ୍କର ସେବା କଲା। ଖରା ବର୍ଷା ଭୋକ ଉପାସରେ ବେଦ ବଳଦ ପରି ଖଟୁଥାଏ। ଏହିପରି ବହୁତ ଦିନ ଯିବା ପରେ ଗୁରୁଜୀ ତାପରେ ସନ୍ତୁଷ୍ଟ ହୋଇ, ଗୁରୁ ସନ୍ତୁଷ୍ଟ ହୋଇ ତାକୁ କହିଲେ, ତମେ ସର୍ବଜ୍ଞ ହେବାର ତାକୁ ବର ଦେଲେ। ସେ ସବୁ ଜାଣିପାରିବ, ସର୍ବଜ୍ଞ। ତେଣୁ ବିଶେଷ ଭାବରେ ଆମ ସଂସ୍କୃତିର ଗୁରୁ ପରମ୍ପରା ହେଉଛି ସ୍ୱତନ୍ତ୍ର। କାରଣ ସେଭଳି ଭାବରେ ଧୌମ୍ୟ ନାମକ ଯେଉଁ ଋଷି, ପ୍ରସିଦ୍ଧ ଋଷି, ତାଙ୍କର ଆରୁଣୀ ନାମରେ ମଧ୍ୟ ଗୋଟିଏ ଶିଷ୍ୟ ଥିଲେ। କାରଣ ତିନି ଜଣ ଶିଷ୍ୟ, ଜଣେ ହେଲେ ଉପମନ୍ୟୁ, ଆଉ ଜଣେ ହେଲେ ବେଦ ଏବଂ ବିଶେଷ ଭାବରେ ଆଉ ଗୋଟିଏ ହେଲେ ଆରୁଣୀ। ତେଣୁ ଆରୁଣୀ କ'ଣ କଲେ, ଧୌମ୍ୟ କ'ଣ କରିଛନ୍ତି ନା, ଇଏ ତିନି ଜଣ ଶିଷ୍ୟ ମଧ୍ୟରେ ସେମାନଙ୍କର ନାଁ ହେଲା ହେଉଛି ଜଣଙ୍କର ଆରୁଣୀ, ଜଣଙ୍କର ଉପମନ୍ୟୁ, ଆଉ ଜଣଙ୍କର ହେଲା ବେଦ। ଦିନେ ମହର୍ଷି ଧୌମ୍ୟ ଶିଷ୍ୟ ଆରୁଣୀକୁ କ୍ଷେତକୁ ପଠାଇ କହିଲେ, ବତ୍ସ ଯାଅ, କିଆରିରେ ବନ୍ଧ ବାନ୍ଧ। ଗୁରୁଙ୍କ ଆଦେଶରେ ଆରୁଣୀ କ୍ଷେତକୁ ଗଲା, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ କିଆରିରେ ହିଡ଼ ବାନ୍ଧି ପାରିଲା ନାହିଁ। ସେ ଚିନ୍ତା କଲା, ମୁଁ ନିଜେ ଶୋଇଯାଇ କିଆରିରୁ ବହିଯାଉଥିବା ଜଳକୁ ଅଟକାଇ ଦେବି। କାରଣ ତାକୁ ଯେତେ ଯାହା କରିକିରି ଯଦି ହିଡ଼ ଯେଉଁ ଥାଏ ତାକୁ ବନ୍ଦ କରିପାରିଲାନି। ଶେଷ ପର୍ଯ୍ୟାୟରେ କହିଲା, ମୁଁ ଏଠି ଶୋଇପଡ଼ିବି। ତେଣୁ ସେ ଶୋଇପଡ଼ିବାରୁ ବହିଯାଉଥିବା ଜଳ ଅଟକିଗଲା। ସନ୍ଧ୍ୟା ହେବାରୁ ଧୌମ୍ୟ ଶିଷ୍ୟମାନଙ୍କୁ ପଚାରିଲେ, ଆଚ୍ଛା ଆରୁଣୀ କୁଆଡ଼େ ଗଲା? ଶିଷ୍ୟମାନେ କହିଲେ, ଗୁରୁଦେବ, ଆପଣ ତ ତାକୁ କ୍ଷେତକୁ ହିଡ଼ ବାନ୍ଧିବା ପାଇଁ ପଠାଇଥିଲେ, ସେ ତ କାହିଁ ଏପର୍ଯ୍ୟନ୍ତ ଫେରିନାହିଁ। ଆଉ ଗୁରୁ ଧୌମ୍ୟ କହିଲେ, ଚାଲ ସମସ୍ତେ ଯିବା, ଦେଖିବା ଆରୁଣୀ କେଉଁଠି ଅଛି। ଗୁରୁ କ୍ଷେତରେ ପହଞ୍ଚି ଡାକ ପକାଇଲେ, ପାଞ୍ଚାଳ ନିବାସୀ ଆରୁଣୀ ବତ୍ସ, ତୁମେ କେଉଁଠି ଅଛ? ଏଠାକୁ ଆସ। ଧୌମ୍ୟଙ୍କ ଡାକ ଶୁଣି ପାଞ୍ଚାଳ ନିବାସୀ ଆରୁଣୀ କିଆରିରୁ ଆସି ଗୁରୁଦେବଙ୍କ ପାଖରେ ଠିଆ ହେଲା। ସେ ଅତି ବିନୟ ଭାବରେ କହିଲା, ଗୁରୁଦେବ, କିଆରିରୁ ବାହାରି ଯାଉଥିବା ଜଳକୁ ଅଟକାଇବା ପାଇଁ ମୁଁ ନିଜେ ହିଡ଼ ପରି ଶୋଇଯାଇଥିଲି। ଆପଣଙ୍କ ଡାକ ଶୁଣି ଆପଣଙ୍କ ପାଖରେ ଉପସ୍ଥିତ ହୋଇଛି। ମୁଁ ଆପଣଙ୍କର ଚରଣ ପ୍ରଣାମ କରୁଛି ଗୁରୁଦେବ। ଏବେ ମୁଁ କି କାର୍ଯ୍ୟ କରିବି, ମୋତେ ଆଦେଶ ଦିଅନ୍ତୁ। ତେଣୁ ତୁମେ କିଆରିର ହିଡ଼କୁ ବିଦୀର୍ଣ୍ଣ କରି ଉଠିଛ, ତେଣୁ ଏହି ଉଦ୍ଦୋଳନ କର୍ମ ହେତୁ ତୁମର ନାମ ଆଜିଠାରୁ ଉଦାଳକ ହେଲା। ତେଣୁ ତୁମେ ମୋର ଆଦେଶ ପାଳନ କରିଛ, ତେଣୁ ତୁମେ କଲ୍ୟାଣର ଭାଗୀ ହେବ। ସମ୍ପୂର୍ଣ୍ଣ ବେଦ ସମସ୍ତ ଶାସ୍ତ୍ର ତୁମ ବୁଦ୍ଧିରେ ସ୍ୱୟଂ ପ୍ରକାଶିତ ହେବ। ତେଣୁ ଉପାଧ୍ୟାୟଙ୍କର ଠାରୁ ଆଶୀର୍ବାଦ ଲାଭ କରି ଆରୁଣୀ ମଧ୍ୟ କୃତ୍ୟକୃତ୍ୟ ହେଲେ। ତେଣୁ ଭଗବାନଙ୍କର ହେଉଛନ୍ତି କୃପା ହୁଏ ଗୁରୁଙ୍କର ପ୍ରତି ଯଦି ଭକ୍ତି ରହିଲା। କାରଣ ଗୁରୁ ଭକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ ଭକ୍ତି। ସେଥିପାଇଁ ଗୁରୁ ହେଉଛନ୍ତି ଆମର ବିଶେଷ ଭାବରେ ଏ ସଂସ୍କୃତିରେ ମହାନ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନ କି ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାରର ଏ ହେଉଛନ୍ତି ସେଇ କଣ। ବିଶେଷ ଭାବରେ ଉତ୍ତର ଦ୍ୱାର ଦେଇ ମଧ୍ୟ ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ଦୃଶ୍ୟ ଆସୁଛି। କାରଣ ସେଠି ଚାରିଦ୍ୱାରରେ ଯେହେତୁ ବ୍ୟାରିକେଡ଼ ଅଛି, ସେଥିପାଇଁ ଚାରିଦ୍ୱାରରେ ଭକ୍ତ ଶ୍ରଦ୍ଧାଳୁମାନେ ସେ ବ୍ୟାରିକେଡ଼ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ସକାଳ ସମୟ ନିଶ୍ଚିତ ଭାବରେ ଗହଳି ରହେ ଶ୍ରୀମନ୍ଦିର। ସିଂହଦ୍ୱାର ମଧ୍ୟ ଗହଳି ରହିଛି। ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଭକ୍ତିପୂତ ଭାବରେ ପ୍ରଣାମ କରି ଚାଲିଛନ୍ତି। ଭଗବାନ ପତିତପାବନ ନାରାୟଣ ବିଶେଷ ଭାବରେ ମହାପ୍ରଭୁଙ୍କର ମଧ୍ୟ ଅବକାଶ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତି ସବୁ ରହିଛି। ତା ଭିତରେ ଭଗବାନଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଏଥିପାଇଁ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରେ ବିରାଜମାନ କରି ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ କରୁଛନ୍ତି। ତେବେ ଗୁରୁ ହେଉଛନ୍ତି, ଗୁରୁ ବିଶେଷତଃ ଆମ ସଂସ୍କୃତିରେ ଏଥିପାଇଁ ମହାନ। ଗୁରୁଙ୍କର ଯେତେ ସବୁ ବିଧି ହେଉଛନ୍ତି ବିଧିବିଧାନ ରହିଛି, ତା ଭିତରେ ଗୁରୁଙ୍କର ପାଖରେ, ଗୁରୁଙ୍କର ପାଦ ପଦ୍ମରେ ଯେଉଁମାନେ ସ୍ତୁତି କରନ୍ତି, ଗୁରୁଙ୍କର ପାଦ ପଦ୍ମରେ ଯେଉଁମାନଙ୍କର ଲୟ ଥାଏ, ନିଶ୍ଚିତ ଭାବରେ ସେମାନେ ହେଉଛନ୍ତି ସଦାସର୍ବଦା ମହାନ କହିଲେ ଅତ୍ୟୁକ୍ତି ହେବେ ନାହିଁ। କାରଣ ଗୁରୁଙ୍କର କୃପା ହେଇଗଲେ ସବୁକିଛି ହେଇଯିବ। ଗୁରୁ ହେଉଛନ୍ତି ଏ ସଂସାରର କର୍ଣ୍ଣଧାର। କାରଣ ଯିଏ ଯେଉଁଠି ଯାହା ବି ସିଦ୍ଧିତ୍ୱ ପ୍ରାପ୍ତି ହେଇଥାନ୍ତି ସେ ଗୁରୁଙ୍କର ମାଧ୍ୟମରେ। ଗୁରୁ ଏଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାର ଯେଉଁ ମାର୍ଗ, ତାକୁ ଗୁରୁ ପ୍ରଦର୍ଶନ କରିଥାନ୍ତି। ଏଥିପାଇଁ ଗୁରୁ ଯିଏକି ଧୌମ୍ୟ ଋଷିଙ୍କର ତିନି ଜଣ ଶିଷ୍ୟ ମଧ୍ୟରେ କେହି କାହାକୁ କମ ନୁହନ୍ତି ନା। ଉପମନ୍ୟୁ କିଛି କମ ନୁହନ୍ତି କି ଆରୁଣି କିଛି କମ ନୁହନ୍ତି। ବେଦ ମଧ୍ୟ ସ୍ୱତନ୍ତ୍ର। ତେବେ ଏ ସୃଷ୍ଟି ସ୍ୱତନ୍ତ୍ର ଭାବରେ ରହିଛି। ଏ ସୃଷ୍ଟିର ରହସ୍ୟ ମଧ୍ୟ ଭଗବାନ ତିଆରି କରିଛନ୍ତି। ସଂସାରକୁ ଏଭଳି ଭାବରେ ନିର୍ମାଣ କଲେ। କୁହାଯାଇଛି ଯେ ମହାଭାରତରେ ଉଗ୍ରଶ୍ରବା କହିଛନ୍ତି, କହିଲେ ଯେଉଁ ସମୟରେ ଏହି ସଂସାର ଅଜ୍ଞାନ ରୂପକ ଅନ୍ଧକାରରେ ଆବୃତ ଥିଲା, ସେ ସମୟରେ ଏକ ଦିବ୍ୟ ସ୍ୱର୍ଣ୍ଣମୟ ଅଣ୍ଡ ଉତ୍ପନ୍ନ ହେଲା। ସେହି ଅଣ୍ଡରୁ ପ୍ରଜାପତି ବ୍ରହ୍ମା ଉତ୍ପନ୍ନ ହେଲେ। ସେହି ଅଣ୍ଡରୁ 10 ପ୍ରଚେତା, ଦକ୍ଷ, ଦକ୍ଷଙ୍କର 7 ପୁତ୍ର, 14 ମନୁ, ବିଶ୍ୱଦେବ, ଆଦିତ୍ୟ, ବସୁ, ଅଶ୍ୱିନୀ କୁମାର, ଯକ୍ଷ, ସାଧ୍ୟ, ପିଶାଚ, ଗୁହ୍ୟକ ଏବଂ ପିତର, ମହର୍ଷି, ରାଜର୍ଷି, ସପ୍ତଲୋକ, 14 ଭୁବନ, ପଞ୍ଚଭୂତ, ଦିଗ, ସମ୍ବତ୍ସର, ଋତୁ, ମାସ, ପକ୍ଷ, ଦିନ, ରାତି ଓ ଅନ୍ୟାନ୍ୟ ବିଭିନ୍ନ ସବୁ ହେଉଛନ୍ତି ଆମର ଏ ସୃଷ୍ଟିର ଯାହାକି ଉତ୍ପନ୍ନ ହେଲା ଆସ୍ତେ ଆସ୍ତେ। ତେଣୁ ଏଠି ଆଉ ଗୋଟେ ଦୃଶ୍ୟ ଆସୁଛି, ଆମେ କଥାଟି ଏଠି ରଖି ଦେଖିବା ଯେ ମହାପ୍ରଭୁଙ୍କର ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରେ ଇଏ ହସ୍ତି ଦ୍ୱାର, ହସ୍ତି ଉପରେ ଗୋଟେ ମାହୁନ୍ତଟିଏ ବସିଛି। ଶ୍ୱେତ ବର୍ଣ୍ଣର ହସ୍ତି ଦେଖାଯାଉଛି। କାରଣ ଯୋଡ଼ିଏ ହସ୍ତି ଅଛି, ଗୋଟେ ହସ୍ତି ଦେଖାଯାଉଛି, ଆଉ ଗୋଟିଏ ଦେଖାଯାଉ ନାହିଁ, ଯେହେତୁ ଭିତରେ ଆଉ ଗୋଟେ ପଟରେ ରହିଛି, ଆଢ଼ୁଆଳରେ, ଗଛ ଆଢ଼ୁଆଳରେ ଦେଖାଯାଉ ନାହିଁ। ତେଣୁ ଏ ଦ୍ୱାରଟିକି ହସ୍ତି ଦ୍ୱାର କୁହାଯାଏ, ଯାହାକି ଉତ୍ତରାୟଣୀ ଦୁର୍ଗା, ମା ଭଗବତୀ ଶୀତଳା, ଲୋକେଶ୍ୱର ମହାପ୍ରଭୁ, ଧବଳେଶ୍ୱର ଇତ୍ୟାଦି ଏଇଭଳି ଭାବରେ ହେଉଛନ୍ତି, ଯାହାକି ଉତ୍ତର ଦ୍ୱାରରେ ଦେବତାମାନେ ବିରାଜମାନ କରିଛନ୍ତି ଏବଂ କୋଇଲି ବୈକୁଣ୍ଠ ରାସ୍ତାର ବୈକୁଣ୍ଠେଶ୍ୱର ମଧ୍ୟ ରହିଛନ୍ତି। ତେଣୁ ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଇଥାନ୍ତି। ଆମେ ସେଇ ପ୍ରଭୁଙ୍କର ଉତ୍ତର ଦ୍ୱାର, ଏ ଦ୍ୱାରଟିର ଅନ୍ୟ ନାଁ ହେଉଛି ମଧ୍ୟ ମୋକ୍ଷ ଦ୍ୱାର। ଏ ଦ୍ୱାରକୁ ମୋକ୍ଷ ଦ୍ୱାର ମଧ୍ୟ କୁହାଯାଏ, କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଦ୍ୱାରଟି ସିଂହ ଦ୍ୱାର, ଅର୍ଥ ଦ୍ୱାରଟି ଦକ୍ଷିଣ ଦ୍ୱାର, କାମ ଦ୍ୱାରଟି ପଶ୍ଚିମ ଦ୍ୱାର, ମୋକ୍ଷ ଦ୍ୱାରଟି ଉତ୍ତର ଦ୍ୱାର। ତେଣୁ ଏ ଦ୍ୱାରର ନାଁ ମଧ୍ୟ ହେଉଛନ୍ତି ମୋକ୍ଷ ଦ୍ୱାର। ଏତତ ବ୍ୟତୀତ ଦର୍ଶକ ବନ୍ଧୁ, ଉତ୍ତର ଦ୍ୱାରକୁ ମଧ୍ୟ ଦେବଯାନ ମାର୍ଗ କୁହାଯାଇଥାଏ, ଅର୍ଥାତ୍ ଦେବତାମାନଙ୍କର ଯିବା ଆସିବାର ରାସ୍ତା। ସେ ପାଖରେ ପତିତପାବନଙ୍କର ମଧ୍ୟ ଯାହାକି ପ୍ରାତକାଳର ଅବକାଶ ଚାଲିଛି, ତେଣୁ ପ୍ରଭୁଙ୍କର ଅବକାଶ। ଏ ପାଖରେ ଆମେ ଉତ୍ତର ଦ୍ୱାରର ଦୃଶ୍ୟଟି ଦେଖୁଛେ। ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଯାଉଛନ୍ତି ଆସୁଛନ୍ତି, ସବୁ ପ୍ରକାରର ଜଣାପଡ଼ୁଛି।